ମୋ ଫ୍ରଣ୍ଟରେ ଦ କିଙ୍ଗ ଅଫ୍ ୟୁନିଭର୍ସ ଏଠି ଦେଖନ୍ତୁ ବିରାଜମାନ ଅଛନ୍ତି ଭାଇ ରଥ ଉପରେ। ଖାସ କରି ରଥଯାତ୍ରାରେ ବିଷମକଟକରେ ଏଇ ମୀନା ବଜାର ଆସେ, ଯେଉଁଥିପାଇଁ କି ଭାଇ ପବ୍ଲିକ ବହୁତ ଆସନ୍ତି ଏଠିକୁ। ସୋ ଗାଇସ୍, ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଆଉ ରାୟଗଡ଼ା ଜିଲ୍ଲାର ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ଜାଗାରେ ରଥଯାତ୍ରା ପାଳନ କରାହେଉଛି, କିନ୍ତୁ ଆଜି ଆମେ ଯାଉଛୁ ବିଷମକଟକକୁ, କାହିଁକିନା ବିଷମକଟକ ରଥଯାତ୍ରା ସ୍ପେଶାଲି ଭାଇ ମୋତେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ବିଷମକଟକ ରଥଯାତ୍ରା ଯାଉଛି, ପ୍ଲସ୍ ଆପଣଙ୍କୁ ବିଷମକଟକ ରଥଯାତ୍ରା ମଧ୍ୟ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ବାକି ଏଠି ଆମର ପିଲା ସବୁ ରେଡ଼ି ହେଇକି ଅଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଆମେ ଜଗିଛୁ ଆଉ ଦୁଇ ଚାରି ଜଣକୁ, ତାଙ୍କେ ଆସିଲେ ଯିବୁ ବୋଲିକି। ଆଉ ଏଇଟା ହେଉଛି ଆମର ବାଇକ୍ ଫାଇକ୍ ସବୁ ରେଡ଼ି ହେଇକି ଅଛି। ତ ୱେଟ୍ କରିବା, ସାଙ୍ଗେ ଯାକ ଆସନ୍ତୁ, ସାଙ୍ଗ ଯାକ ଆସନ୍ତୁ, ଦେନ୍ ଏଠୁ ବାହାରିବା। ଫାଇନାଲି ଆମେ ଯାଉଛୁ ବିଷମକଟକକୁ। ଆଉ ଏଇଟା ସବୁ ଆମର ରାଇଡର ଯାକ ଦେଖନ୍ତୁ ଆଗରେ ଅଛନ୍ତି। ତ ଚାଲନ୍ତୁ ଭାଇ ବିଷମକଟକ ପହଞ୍ଚିବା। ଆଉ ବର୍ଷା ବି ଭାଇ ଆଉ ଥରେ ଷ୍ଟାର୍ଟ ହେଲାଣି। ଆଉ ଆମେ ବାହାରିଲା ବେଳେ ଆକ୍ଚୁଆଲି ବର୍ଷା ଟିକେ କମ୍ ଥିଲା, କିନ୍ତୁ ବର୍ଷା ପୁଣି ଥରେ ଷ୍ଟାର୍ଟ ହେଇଗଲା। ସୋ ଗାଇସ୍, ବର୍ଷା ବହୁତ ଜୋରେ ବଢ଼ିଗଲା ଭାଇ, ସେଥିପାଇଁ ଆସିକି ଆମେ ରହିଯାଇଛୁ ଚାଟିକଣା ପାଖାପାଖି ଗୋଟେ ଜାଗାରେ। ଆଉ ବର୍ଷା ଦେଖନ୍ତୁ ଭାଇ ପୁରା ବହୁତ ଜୋରେ ହେଉଛି। ଆଉ ସବୁ ଗାଡ଼ି ଏଠି ଅଛି ଆମ ପିଲାକ ସବୁ। ଆଉ ଏଠି ସପୁରୀ ଭାଇ ଜଣେ ବିକୁଛନ୍ତି ଭାଇ ଦେଖନ୍ତୁ ଏଇ ଜାଗାରେ। ତ ଟିକେ ୱେଟ୍ କରିବା, ବର୍ଷା କମିଲେ ପୁଣି ଥରେ ଭାଇ ବାହାରିବା ଏଠୁ। ବର୍ଷା ଆଉ ଛାଡ଼ିବାର ନାଁ ନଉନି ଭାଇ। ଆଉ ଭାଇ ଏତେ ଜୋର ବର୍ଷାରେ ନା ଫାଇନାଲି ବାହାରିଲୁ, ପୁଣି ଥରେ ଭାଇ ରାଇଡ୍ କରୁଛୁ। ତ ଚାଲନ୍ତୁ ଭାଇ ଫଟାଫଟ ପହଞ୍ଚିବା ବିଷମକଟକରେ। ଭାଇ ସମସ୍ତେ ଦେଖନ୍ତୁ ପଛରେ ଆସୁଛନ୍ତି। ତ ଚାଲନ୍ତୁ ଭାଇ ଫଟାଫଟ ପହଞ୍ଚିବା ବିଷମକଟକରେ। ଆଉ ବିଷମକଟକରେ ଯାଇକି ରଥଯାତ୍ରାର ଫୁଲ୍ ଏନ୍ଜୟ କରିବା ଭାଇ। ସୋ ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ବିଷମକଟକରେ। ଆଉ ବିଷମକଟକରେ ପବ୍ଲିକ ଦେଖନ୍ତୁ ଭାଇ, ପୁରା ଅଲଗା ଲେବୁଲର ପବ୍ଲିକ ଦେଖନ୍ତୁ, ପୁରା ଭରି ହେଇକି ଅଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ ରଥ ପାଖକୁ, ଇଆଡ଼େ ଯିବୁ ଜଗନ୍ନାଥ ମନ୍ଦିର ଆଡ଼େ। ଆଉ ରଥ ଟଣା ଆକ୍ଚୁଆଲି ଷ୍ଟାର୍ଟ ହେଇନି, କିନ୍ତୁ ଭାଇ ପବ୍ଲିକ ପୁରା ଭରି ହେଇଗଲେଣି ଏବେକୁ। ଆଉ ଚାଲନ୍ତୁ ଫଟାଫଟ ଯାଇ ପହଞ୍ଚିବା ଭାଇ ମନ୍ଦିର ପାଖକୁ। ତ ଭାଇ ମିନି ରଥ ଆସୁଛି ଦେଖନ୍ତୁ, ମିନି ରଥ। ଏଇଟା ସବୁ ରଥର ସିଢ଼ି ଯାକ, ଏଇଟା ମାଉସୀ ମା ମନ୍ଦିରକୁ ଯାଉଛି। ଆଉ ପଛରେ ଥିବ ଭାଇ ରଥ। ଆକ୍ଚୁଆଲି ରଥ ଷ୍ଟାର୍ଟ ହେଇନି, 4ଟା ବେଳେ ଷ୍ଟାର୍ଟ ହେବ ବୋଲି ଲୋକ ଯାକ କହୁଛନ୍ତି ଏଠର। ତ ଚାଲନ୍ତୁ ଫଟାଫଟ ଯିବା ଭାଇ ରଥ ପାଖକୁ। ସୋ ଗାଇସ୍, ଫାଇନାଲି ବିଷମ କଟକର ଆଉ ଗୋଟେ ବଡ଼ କ୍ରିଏଟର ଦିଶିଗଲେ ଭାଇ, Suman bro. Suman bro is here. ଚାଲନ୍ତୁ ବର୍ତ୍ତମାନ ଯିବା ରଥ ଆଡ଼େ। ଆଉ ରଥ ଅଲରେଡ଼ି ରୋଡ଼କୁ କଢ଼ା ହେଇଯାଇଛି ଭାଇ ଦେଖନ୍ତୁ, ଠାକୁର ଫାକୁର ଚଢ଼େଇ ସାରିଲେଣି। ଫଟାଫଟ ଯିବା। ସୋ ଗାଇସ୍, ଏଠି ବହୁତ ଗୁଡ଼ାଏ କୀର୍ତ୍ତନ ଟିମ୍ ନା ଏଠି କୀର୍ତ୍ତନ କରୁଛନ୍ତି। ଦୁଇଟା ତ ଅଲରେଡ଼ି ଆପଣଙ୍କୁ ଦେଖେଇଦେଲି, ଏଇଠି ଗୋଟେ ଟିମ୍ ଦେଖନ୍ତୁ। ସୋ ଗାଇସ୍, ଫାଇନାଲି ମୋ ଫ୍ରଣ୍ଟରେ ଦ କିଙ୍ଗ ଅଫ୍ ୟୁନିଭର୍ସ ଏଠି ଦେଖନ୍ତୁ ବିରାଜମାନ ଅଛନ୍ତି ଭାଇ ରଥ ଉପରେ। ଅଛି।
ସେ ରସିକୁ କାହିଁ ଝିକୁଛ ଭାଇ? ଭାଇ, ଏତେ ଖତରନାକ ଭାଇ ରସି ଝିକା ହେଲା, ମାନେ ଟିକେ ଟିକେକୁ ଭାଇ ବଞ୍ଚିଗଲି ଭାଇ, ନହେଲେ ଛତିଆ ହେଇକି ପଡ଼ିଥାନ୍ତି ମୁଁ ବି। ଆକ୍ଚୁଆଲି ଜଣେ ପଡ଼ିଗଲା ଭାଇ, ସେଥିପାଇଁ ନା ମୁଁ ମୋର ଥରେ ଝିକିକି ବାହାରି ପଡ଼ିଲି। ଆଉ ପୁଣି ଥରେ ଷ୍ଟାର୍ଟ ହେଇଗଲା ଭାଇ ରଥ ଟଣା। ଆକ୍ଚୁଆଲି ଫ୍ରେଣ୍ଡସ୍, ଯଦି ଆସୁଛନ୍ତି ନା ଟିକେ କେୟାରଫୁଲି ଭାଇ ରଥ ଦଉଡ଼ି ଝିକିବାକୁ ଯାଆନ୍ତୁ, କାହିଁକିନା କିଛି ବି ଇନସିଡେଣ୍ଟ ହେଇପାରେ ଭାଇ। କାହିଁକିନା ମୋ ସାମ୍ନାରେ ହିଁ ଜଣେ ପଡ଼ିଗଲା। ଯେହେତୁ ମୁଁ ମୋବାଇଲ ଧରିନଥିଲି, ନଚେତ ଭାଇ ଆପଣଙ୍କୁ ଭିଡ଼ିଓ ବନେଇକି ମଧ୍ୟ ଦେଖେଇଥାନ୍ତି। ତ ଆକ୍ସିଡେଣ୍ଟ ହେଇପାରେ ଭାଇ, ସୋ ପ୍ଲିଜ୍ କେୟାରଫୁଲି। ତ ବର୍ତ୍ତମାନ ଯିବା ଭାଇ ଆଗକୁ। ମଧୁପୁର ଗଲେ ଦଲରେ ସବୁ ହେବା ଅନ୍ଧାର, ମଧୁପୁର ଗଲେ ଦଲରେ। ତ ଗାଇସ୍, ଫାଇନାଲି ରଥ ଟଣା ଜାଗାରୁ ବାହାରି ପଡ଼ିଲୁ ଭାଇ। ଆଉ ବର୍ତ୍ତମାନ ଯିବା ଟିକେ ମୀନା ବଜାର ଆଡ଼େ, ମୀନା ବଜାର ବୁଲିକି ଯିବା, ଠିକ୍ ଅଛି। ବାକି ପବ୍ଲିକ୍ ନା ଭାଇ ଏବେ ଯାଏଁ ବି କମିନି ଭାଇ, ଦେଖନ୍ତୁ ପୁରା ପବ୍ଲିକ୍ ଭରିକି ଅଛି। ଆଉ ଆକ୍ଚୁଆଲି ରଥ ଟଣା ସରିନି, ମାଉସୀ ମା ମନ୍ଦିର ସିଆଡ଼େ ଆଗକୁ ରହିଲା, ଆଉ ରଥ ଏବେ ବି ଭାଇ ଦେଖନ୍ତୁ ପୁରା ପଛରେ ଅଛି। ସୋ ରଥ ଟଣା ସରିଲା ବେଳକୁ ଭାଇ ସନ୍ଧ୍ୟା 7ଟା ହେଇଯିବ I think. ତ ସେତିକି ଟାଇମ୍ ତ ଭାଇ ଆମେ ରହିପାରିବୁନି, ତ ଯିବା ଆଗକୁ ଯିବା, ମୀନା ବଜାର ବୁଲିବା, ଦେନ୍ ବାହାରିବା ଏଠୁ। କ୍ରାଉଡ୍ ଚେକ୍ କରନ୍ତୁ ଭାଇ, ଟୋଟାଲି କମୁନି ଭାଇ। ଆକ୍ଚୁଆଲି ବିଷମ କଟକର ରଥଯାତ୍ରା ନା ଟିକେ ଫେମସ୍ ହିଁ ଅଛି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ତ କ୍ରାଉଡ୍ ଟୋଟାଲି କମ୍ ନାହିଁ ଭାଇ, ପୁରା ପବ୍ଲିକ୍ ଦେଖନ୍ତୁ ଏବେ ବି ଆସୁଛନ୍ତି। ଫାଇନାଲି ମେନ୍ ରୋଡ଼କୁ ଆସିଗଲୁ, ଦେନ୍ ଯିବା ଏବେ ମୀନା ବଜାର ଆଡ଼େ। ଏପଟ ସାଇଡ଼୍ ଦେଖନ୍ତୁ ମୀନା ବଜାର ଅଛି। ଆଉ ଭାଇ ମୀନା ବଜାର ଆଡ଼େ ବି ପବ୍ଲିକ୍ ପୁରା ଭର୍ତ୍ତି ଭାଇ, ଯୁଆଡ଼େ ଦେଖିଲେ ଖାଲି ପବ୍ଲିକ୍ ବିଷମ କଟକରେ ଅଛି ଭାଇ। ମୀନା ବଜାରରେ ପବ୍ଲିକ୍ ଚେକ୍ କରନ୍ତୁ ଭାଇ। ଆଉ ଏଇଟା ଆକ୍ଚୁଆଲି ରଥଯାତ୍ରା ନା ଏଠି ପ୍ରତିବର୍ଷ ମୀନା ବଜାର ଆସେ ଭାଇ, ସେଥିପାଇଁ ନା ଏଠି ଆକ୍ଚୁଆଲି କ୍ରାଉଡ଼ ଅଧିକ ରୁହନ୍ତି, ଖାସ କରି ରଥଯାତ୍ରାରେ ବିଷମ କଟକରେ ଏଇ ମୀନା ବଜାର ଆସେ, ଯେଉଁଥିପାଇଁ କି ଭାଇ ପବ୍ଲିକ୍ ବହୁତ ଆସନ୍ତି ଏଠିକୁ।
ଭାଇ, ଯଦି ଆପଣମାନେ ଆସୁଛନ୍ତି ବିଷମକଟକର ରଥଯାତ୍ରା, ସୋ ଆପଣମାନେ ଭାଇ ଏଇ ମୀନା ବଜାରକୁ ଭାଇ ଏନ୍ଜୟ କରିପାରିବେ। ଦେଖନ୍ତୁ, ଆଉ ବର୍ତ୍ତମାନ ଅଛି ଭାଇ ମୁଁ ମୀନା ବଜାର ଭିତରେ। ଆକ୍ଚୁଆଲି ଭାଇ, ବର୍ଷା ଯୋଗୁଁ ନା ପୁରା ମୀନା ବଜାର ଭିତରେ ପୁରା କାଦୁଅ ହେଇଯାଇଛି ଭାଇ, ସେଥିପାଇଁ ନା ଟୋଟାଲ୍ ବୁଲି ହେଲାନି, ଆମେ ବାହାରି ପଡ଼ିଲୁ। ଆଉ ବର୍ତ୍ତମାନ ଯିବା, ବାହାରିବା ଏଇଠୁ। ସେମିତି ବି ଲେଟ୍ ହେଲାଣି, ସନ୍ଧ୍ୟା ହେଇ ଆସିଲାଣି। ବାକି ଯଦି ଆପଣମାନେ ଭିଡ଼ିଓକୁ ପୁରା ଦେଖିଛନ୍ତି, ତାହେଲେ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।